ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ହେଲା ବିଟ୍ ଓ ଗାଜରର ଉପକାରିତା ବିଷୟରେ ଜାଣନ୍ତୁ। ଅର୍ଥାତ୍ ବିଟ୍ ଓ ଗାଜରର ବିଭିନ୍ନ ଔଷଧୀୟ ଗୁଣ ବିଷୟରେ ସମସ୍ତେ ଜାଣନ୍ତୁ। ବିଟ୍ ରସ ରକ୍ତହୀନତା ସମସ୍ୟାକୁ ଅବିଳମ୍ବେ ଦୂର କରିଥାଏ। ପ୍ରତିଦିନ ବିଟ୍ ରସ 1 କପ୍ ମାତ୍ରାରେ ଖାଲି ପେଟରେ ସେବନ କଲେ ରକ୍ତହୀନତା, ମହିଳାଙ୍କର ରକ୍ତପ୍ରଦର, ଶ୍ୱେତପ୍ରଦର, ଅନିୟମିତ ମାସିକ ଧର୍ମ, ସ୍ତନ କ୍ୟାନ୍ସର, ଟ୍ୟୁମର ବା ଆବୁ ଭଲ ହୋଇଯାଇଥାଏ। 1 କପ୍ ବିଟ୍ ରସରେ 1 ଚାମଚ ଅଁଳା ରସ ମିଶାଇ ପ୍ରତିଦିନ ଖାଲି ପେଟରେ ସେବନ କଲେ ସ୍ତ୍ରୀମାନଙ୍କର ହିଷ୍ଟ୍ରିଆ ରୋଗ ଧୀରେ ଧୀରେ ଭଲ ହୋଇଥାଏ। ଏହି ରୋଗ ହେଲେ ମହିଳାମାନଙ୍କର ମୁଣ୍ଡ ବ୍ୟଥା, ଛାତି ବ୍ୟଥା, ଅଙ୍ଗ ବ୍ୟଥା, ମାସିକ ଧର୍ମରେ ଅନିୟମିତତା ଆଦି ଲକ୍ଷଣ ସବୁ ଦେଖାଦେଇଥାଏ। ଏ କ୍ଷେତ୍ରରେ ବିଟ୍ ରସ ଅଧିକ ଉପଯୋଗୀ ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ହେମୋଗ୍ଲୋବିନ୍ କମ୍ ଥାଏ ବା ରକ୍ତର ପରିମାଣ କମ୍ ଥାଏ, ସେମାନେ ବିଟ୍ ଓ ଗାଜର ରସ ସେବନ କଲେ ସେମାନଙ୍କର ରକ୍ତହୀନତା ଦୂର ହୋଇଥାଏ ଏବଂ ଧୀରେ ଧୀରେ ରକ୍ତର ପରିମାଣ ବୃଦ୍ଧି ହେବାକୁ ଲାଗିଥାଏ। ଠିକ୍ ସେହିପରି ଗାଜର ଶକ୍ତି ପ୍ରଦାୟକ, ରକ୍ତବର୍ଦ୍ଧକ, ରକ୍ତ ଶୋଧକ। ତେଣୁ ଅଧିକ ପରିଶ୍ରମ କରି କ୍ଳାନ୍ତ ହୋଇ ପଡ଼ିଥିବା ବ୍ୟକ୍ତି ଏକ ଗ୍ଲାସ ଗାଜର ରସ ପିଇଦେଲେ ସଙ୍ଗେ ସଙ୍ଗେ କ୍ଳାନ୍ତି ଦୂର ହୋଇଯାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥିବାରୁ ଏହାକୁ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ମସ୍ତିଷ୍କର ନାଡ଼ୀଗୁଡ଼ିକରେ ବଳ ବୃଦ୍ଧି କରିବାରେ ଗାଜର ଶ୍ରେଷ୍ଠ ଭୂମିକା ନିର୍ବାହ କରିଥାଏ। ଗାଜରରେ ଥିବା ବିଭିନ୍ନ ଉପାଦାନ କ୍ୟାନ୍ସର ରୋଗକୁ ଆରୋଗ୍ୟ କରିଥାଏ। ନିୟମିତ ଭାବରେ ଗାଜର ଖାଇବା ଦ୍ୱାରା ମସ୍ତିଷ୍କର ଶକ୍ତି, ଦୃଷ୍ଟିଶକ୍ତି, ପୁରୁଷତ୍ୱ ଇତ୍ୟାଦି ବୃଦ୍ଧି ପାଇଥାଏ। ଗାଜର ଖାଇଲେ ଅଧା କପାଳି ବ୍ୟଥା, ପଥୁରା, ପ୍ଳୀହା ରୋଗ ଆଦି ପ୍ରଶମିତ ହୋଇଥାଏ। ଶରୀରରେ ରକ୍ତ ବୃଦ୍ଧି ପାଇଁ ବିଟ୍ ଓ ଗାଜର ଏକା ସାଙ୍ଗରେ ପେଶି ସେମାନଙ୍କର ରସକୁ ସେବନ କଲେ ଦେହରେ ରକ୍ତହୀନତା ଦୂର ହୁଏ ଏବଂ ରକ୍ତ ବୃଦ୍ଧି ପାଇବାରେ ଲାଗେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ବିଟ୍ ଓ ଗାଜରର ବିଭିନ୍ନ ଔଷଧୀୟ ଗୁଣ। ଯେଉଁମାନେ ବିଟ୍ ଓ ଗାଜର ଖାଉଛନ୍ତି, ସେମାନେ ତ ଭଲ କରୁଛନ୍ତି, କିନ୍ତୁ ଯେଉଁମାନେ ଖାଉନାହାନ୍ତି, ସେମାନେ ଆଜିଠାରୁ ହିଁ ବିଟ୍ ଓ ଗାଜର ଖାଇବାକୁ ଆରମ୍ଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଉପକୃତ ହୋଇଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।